ମିଳିଲେନି, ଏଇଭଳିଆ ମନୁଷ୍ୟକୁ ବାହାରିବି। କି ପୋଲିସ ଚାକିରି କରୁଛନ୍ତି କେଜାଣି, କଥା କଥା ଖାଲି ଆଇନ କାନୁନ ପଢୁଛନ୍ତି।
ମୁଁ କାଇଁ ବାହା ହେଇଥାନ୍ତି ବା? ମୋ ବାପା ପୋଲିସରେ ଥିଲେ। ଗୋଟେ ପୋଲିସକୁ ବାହା ହେଇଛି, ଭାବିଲେ ତାଙ୍କ ଝିଅ ଖୁସିରେ ରହିବ। ହେଲେ ଏଭଳି ମଣିଷକୁ ବାହା ହେଇ ମୁଁ ଯୋଉ ଦହଗଞ୍ଜ ହଉଛି, କହନା କହନା ବାବା।
ପ୍ରେସର।
ଏଇଟା କଣ ସକାଳୁ ସକାଳୁ ମୁଣ୍ଡରେ ପଗଡ଼ି ଫଗଡ଼ି ବାନ୍ଧିକି ଆଇଲାଣି?
ଏ ବାବା, ମୁଁ ତ କହିଥିଲି ଏଇଟା ଉପରେ ଗାଡ଼ି ଚଢିକି ଯିବା ପାଇଁ। ଇଏ ତ ଭଲ ମଣିଷ ମୁଁ ଚାଲି ଚାଲିକି ଆସି ଘରେ ପହଞ୍ଚିଗଲାଣି। ହଁ?
କିରେ ଆଦିତ୍ୟ ଧନ, କଣ ହେଇଛି କି? ମୁଣ୍ଡରେ କଣ ପଟି ବାନ୍ଧିଛୁ?
ମା, ଆଜି ସକାଳୁ ମୁଁ କାହା ମୁହଁ ଚାହିଁ
କାହା ମୁହଁ ଆଉ ଚାହିଁଥିବୁ ବା? ସେ ଅଲକ୍ଷଣୀ ଅନୁପମାର ମୁହଁ ଚାହିଁ ଯାଇଥିବୁ ଆଉ।
ହଁ ମା, ଠିକ କହିଛ।
ଠିକ କହିଲି?
ହଁ ମା, ସେଇଥିପାଇଁ ବୋଧେ ମୁଁ ଆଜି ବଞ୍ଚିଗଲି। ମା, ମୁଁ ମର୍ଣ୍ଣିଂ ୱାକରେ ଯାଉଥାଏ, ଗୋଟେ କାର ପଛପଟୁ ଆସି ମତେ ଧକ୍କା ଦେବାକୁ ବସିଥିଲା। ମତେ ଲାଗିଲା ସେ କାରଟା।